ଟଙ୍କାରେ ଚଳିବା ଭାରି କଷ୍ଟ। ଆମକୁ ଟିକେ ଏଇ ମାଧ୍ୟମରେ ସରକାରଙ୍କ ସୁଯୋଗ ଦିଅନ୍ତୁ କଥାବାର୍ତ୍ତା ହେବେ, ଆମ ଦୁଃଖ କିଏ ଜାଣିବେ ଆଜ୍ଞା? ପ୍ଲିଜ ଆଜ୍ଞା, ଛାଡ଼ନ୍ତୁ ସାର୍, ପ୍ଲିଜ ସାର୍।
ପ୍ରତି ମୁହୂର୍ତ୍ତରେ ଜଳି ଜଳି ମରୁଛୁ। 8800 ଟଙ୍କା ଦରମାରେ କେମିତି ଜଣେ ଘରର ପରିବାରର ପ୍ରତିପୋଷଣ କରିପାରିବ, ଆପଣ ଚିନ୍ତା କରନ୍ତୁ। ତେଣୁ ଆମେ ପ୍ରତି ମୁହୂର୍ତ୍ତରେ ଜଳି ଜଳି ମରୁଛୁ। ତା ଅପେକ୍ଷା ଆଇଦର ଆଜିକି ଆମକୁ ନିଶ୍ଚିତ ନ୍ୟାୟ ପ୍ରଦାନ କରନ୍ତୁ। ଆମେ ଆପଣଙ୍କୁ ଭିକ ମାଗୁନୁ, ଆମେ ଆମ ନ୍ୟାୟ ମାଗୁଛୁ। ଆମେ ବସ କାମ କରିବା ସାଙ୍ଗରେ ସରକାରର ସମସ୍ତ ନିୟମ ମାନି ଆମେ କାର୍ଯ୍ୟ କରୁଛୁ, କିନ୍ତୁ ସରକାର ଆମକୁ ହିତାହାର କରୁଛି। ଯଦି ସରକାର ଆଜି ଆମ କଥା ନ ଶୁଣନ୍ତି, ତାହେଲେ ଆମକୁ ଯଦି ଆମ କଥା ନ ମାନି, ଆମେ ନିଜେ ନିଜେ ମରିବା ପାଇଁ ବି ପଛେଇବୁ ନାହିଁ। ଭାରତ ମାତା କି।
ଲଗା ଲଗା।
ସ୍ଥାୟୀ ନିଯୁକ୍ତି ଦରକାର, ଆମର ସ୍ଥାୟୀ ନିଯୁକ୍ତି।
13 ବର୍ଷ ହେଲାଣି ଆମେ
ଆମର ସ୍ଥାୟୀ ଦରକାର, ଆମେ ଶୁଣିବୁ ନାହିଁ। ଆମର ସ୍ଥାୟୀ, ଆମ ପୁଅର ଛକ ଦୁଃଖ ଆମର।
ଛାଡ଼ିଦିଅ ଆମକୁ, ଛାଡ଼ିଦିଅ
ଆମକୁ, ମାରିଦିଅ ମୋହନ ସରକାର, ଆମକୁ ମାରିଦିଅ। ଏ ମୋହନ ସରକାର, ଆମକୁ ଫାଶୀ ଦିଅ, ବିଷ ଦିଅ, ବିଷ ଦେଇଦିଅ। ହେ ମୋହନ ସରକାର, ଆମକୁ ବିଷ ଦେଇଦିଅ, ଆମକୁ ବିଷ ଦେଇଦିଅ।
13 ବର୍ଷ ହେଇଗଲାଣି, 8000 ଟଙ୍କାରେ ଚଳିବା ଭାରି କଷ୍ଟ। ଆମକୁ ଟିକେ ଏଇ ମାଧ୍ୟମରେ ସରକାରଙ୍କ ସୁଯୋଗ ଦିଅନ୍ତୁ କଥାବାର୍ତ୍ତା ହେବେ, ଆମ ଦୁଃଖ କିଏ ଜାଣିବେ ଆଜ୍ଞା? ପ୍ଲିଜ ଆଜ୍ଞା, ଛାଡ଼ନ୍ତୁ ସାର୍, ପ୍ଲିଜ ସାର୍।
ପ୍ରତି ମୁହୂର୍ତ୍ତରେ ଜଳି ଜଳି ମରୁଛୁ। 8800 ଟଙ୍କା ଦରମାରେ କେମିତି ଜଣେ ଘରର ପରିବାରର ପ୍ରତିପୋଷଣ କରିପାରିବ, ଆପଣ ଚିନ୍ତା କରନ୍ତୁ। ତେଣୁ ଆମେ ପ୍ରତି ମୁହୂର୍ତ୍ତରେ ଜଳି ଜଳି ମରୁଛୁ। ତା ଅପେକ୍ଷା ଆଇଦର ଆଜିକି ଆମକୁ ନିଶ୍ଚିତ ନ୍ୟାୟ ପ୍ରଦାନ କରନ୍ତୁ। ଆମେ ଆପଣଙ୍କୁ ଭିକ ମାଗୁନୁ, ଆମେ ଆମ ନ୍ୟାୟ ମାଗୁଛୁ। ଆମେ ବସ କାମ କରିବା ସାଙ୍ଗରେ ସରକାରର ସମସ୍ତ ନିୟମ ମାନି ଆମେ କାର୍ଯ୍ୟ କରୁଛୁ, କିନ୍ତୁ ସରକାର ଆମକୁ ହିତାହାର କରୁଛି। ଯଦି ସରକାର ଆଜି ଆମ କଥା ନ ଶୁଣନ୍ତି, ତାହେଲେ ଆମକୁ ଯଦି ଆମ କଥା ନ ମାନି, ଆମେ ନିଜେ ନିଜେ ମରିବା ପାଇଁ ବି ପଛେଇବୁ ନାହିଁ। ଭାରତ ମାତା କି।